ଆଜି ଜିଲ୍ଲା ସ୍ତରୀୟ ଜନ ଶୁଣାଣି ଦଶମନ୍ତପୁର ବ୍ଲକରେ ଆୟୋଜିତ ହେଇଥିଲା। ଏଠି ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଯେଉଁଟା ଆସିଛି, ଯେମିତି drinking water and rural connectivity ଏବଂ ଗ୍ରାମ ପଞ୍ଚାୟତ ଲେଭେଲରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁଜ୍, ଏସବୁ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ବନାଇବା ପାଇଁ BDO ଏବଂ କନସର୍ନ ଏଜେନ୍ସିସ୍କୁ ନିର୍ଦ୍ଦେଶ ଦେଇଛୁ। ଏବଂ CFC SFCରେ ନରେଗା କନଭର୍ଜନ ସହିତ ବିଭିନ୍ନ ପ୍ରକଳ୍ପ ଟେକଅପ୍ କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ଏଇଟା ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରିକି ସେ ଟାଇମ୍ ଲାଇନ୍ ଭିତରେ ସାରିବା ପାଇଁ ଆମ ତରଫରୁ ଚେଷ୍ଟା ନିଶ୍ଚିତ ଭାବରେ ରହିବ। ବ୍ରିଜ୍ କାମ ଗୁଡ଼ାକ କନସର୍ନ ଏଜେନ୍ସିସ୍ ଅଲରେଡ଼ି ଏଷ୍ଟିମେଟ୍ କରିକି ଟେଣ୍ଡର ଷ୍ଟେଜ୍ରେ ଅଛି। କିଛି କିଛି ବ୍ରିଜେସ୍ ଅଲରେଡ଼ି ଟେଣ୍ଡର ମଧ୍ୟ ହେଇଯାଇଛି। ସେଇଟା ଆମେ ଫଲୋଅପ୍ କରିବା ଏବଂ ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରିକି ପ୍ରପର୍ ଗାଇଡ଼ଲାଇନ୍ସ ଅନୁସାରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମୋ ନାଁ ବେଣୁଧର ପାତ୍ର, ବ୍ଲକ କଂଗ୍ରେସ ସଭାପତି। ଜିଲ୍ଲାପାଳ ଏକ୍ଜିକ୍ୟୁଟିଭ ଡାକିକି କହିଲେ, ପଚାରିଲେ, ସେ ତ ଜାଣିନଥିଲେ କଲେକ୍ଟର ଇଏ ହେଇଛି ବୋଲି। ଆମେ କହିଲୁ 5 ବର୍ଷ ହେଲା ବ୍ରିଜଟା ଭାଙ୍ଗିକରି ପଡ଼ିଛି, ବର୍ଷେ ଭିତରେ ଦବିଗଲା ବ୍ରିଜଟା। ଆଉ ସେଥିପାଇଁ କଲେକ୍ଟର କହିଲେ ତାକୁ ସାଙ୍ଗେ ଇମିଡ଼ିଏଟଲି ତାକୁ, ସିଏ ବୋଇଲେ କେସ୍ ଚାଲିଛି ବୋଲିକିରି ଏକ୍ଜିକ୍ୟୁଟିଭ କହିଲେ ବୋଲିକିରି ଦବିଗଲା। ନିଶ୍ଚୟ ଆଜ୍ଞା, ସେଇଟା କ'ଣ କରିବା? ସେଇଟା ତ ଯେଉଁ ପ୍ରକାର ସବୁ ଡୁପ୍ଲିକେଟ୍ କାମ ହେଇଥିଲା, ସେଥିପାଇଁ ସେ ଦବିଗଲା। ଆମେ ତ ବାରମ୍ବାର ମୋତେ ଗତ ଥର ସେ କଲେକ୍ଟରକୁ ଦୁଇଥର ଆମେ ଗ୍ରିଭେନ୍ସ ମିଶିଥିଲୁ। ସିଏ ବି କହିଲେ ମୁଁ ଗଲା ପରେ କରିବ ନା କ'ଣ। ଏବେ ମଧ୍ୟ ନୂଆ ବ୍ରିଜକୁ ଜିଲ୍ଲାପାଳକୁ ମଧ୍ୟ ଆମେ ଲେଖିକରି ଦେଇଛୁ। ଯଦି ନହେବ ଦଶହରା ପରେ ଆଉ ଥରେ ଆମେ ରାସ୍ତା ରୋକ କରିବୁ, ଦୋକାନ ବଜାର ବନ୍ଦ କରିବୁ।
ଦଶମନ୍ତପୁରର ସମସ୍ତ ଜନସାଧାରଣ ବାରମ୍ବାର ସମସ୍ତ ଜିଲ୍ଲାପାଳ ଆସିଲେ ଅଭିଯୋଗ ଆପତ୍ତି କରୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ମନ୍ତ୍ରୀଠୁ ଧରି ବିଧାୟକ ପର୍ଯ୍ୟନ୍ତ ଆମେ ଦଶମନ୍ତପୁର ଗ୍ରାମବାସୀ ବାର ବାର ଆପତ୍ତି ଅଭିଯୋଗ କଲେ କର୍ଣ୍ଣପାତ କୌଣସି ଦେଉନାହାନ୍ତି। ଏଠି ଠିକାଦାର ଏବଂ ଅଫିସର ହେଇକିରି ମୋଦି ଚନ୍ଦ୍ରିକା ସାଜି ଏ ବ୍ରିଜ୍କୁ ସମସ୍ତେ ଧ୍ୱଂସ କରିଛନ୍ତି। ସେଥିପାଇଁ ଗତ ସରକାର ଦାୟୀ, ବର୍ତ୍ତମାନର ଠିକାଦାର ଦାୟୀ। ଆମେ ବିଜେଡ଼ି ସରକାରଙ୍କ ମନ୍ତ୍ରୀକୁ ମଧ୍ୟ ଲେଖିକି ଦେଇଥିଲେ ଗ୍ରାମବାସୀ ଏବଂ ତା ବିଧାୟକଙ୍କୁ ମଧ୍ୟ ଦେଇଥିଲୁ, କିଛି ତାଙ୍କ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁକରି ବର୍ତ୍ତମାନ ଆମେ ଆଜି ଗ୍ରିଭେନ୍ସ ଅଛି, ଜିଲ୍ଲାପାଳଙ୍କୁ ଜଣାଇଛୁ, ବାର ବାର ବି ଜଣାଉଛୁ। ଏହାର ଉପରେ ଜିଲ୍ଲାପାଳ ତଦାରଖ କରି ପଦକ୍ଷେପ ନେବା ପାଇଁ ଆମେ ଦାବି କରୁ। ନିଶ୍ଚୟ ଆଶା ଅଛି। ଆମର ତ କଂଗ୍ରେସ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ବାର ବାର ବିଧାନସଭାରେ ଏବେ ସ୍ୱର ଉତ୍ତୋଳନ କରିଥିଲେ ଆଉ ତାଙ୍କେ କରିବା ପାଇଁ ତ ପ୍ରତିଶ୍ରୁତି ଦେଇଛନ୍ତି। କାମ ହେବ ନ ହେବେ ଆମେ ରାସ୍ତାର କରିବେ ଗ୍ରାମବାସୀ ସମସ୍ତେ, ଏରିଆର ସମସ୍ତେ, ଚାରିଟା ଜିଲ୍ଲାକୁ ଏଇଟା ସଂଯୋଗ କରୁଛି ରାସ୍ତାଟା।